ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଶୁଭ ସକାଳ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ଘରେ ବସିଥିବେ। ଗଣିତ ବର୍ତ୍ତମାନ ଦେଖିବା ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦେଖିବା। ବିଟ୍ କୋଶ୍ଚିନ୍ ଦେଖିଥିଲେ, ବର୍ତ୍ତମାନ ପରିମଳ, ବର୍ତ୍ତମାନ ଦେଖିବା ଲଙ୍ଗ କୋଶ୍ଚିନ୍। ହେଲେ ବର୍ତ୍ତମାନ କ'ଣ ଦେଇଛି? -3/2 ଗୁଣନ -10/3, ପୁଟଲ ରହିଲା ପ୍ଲସ୍ 7/4 ଗୁଣନ -12/5, ପୁଟଲ ରହିଲା -1/2 ଗୁଣନ -10 ବାଇ ପୁଟଲ ରହିଲା, ଶେଷ ହେଲା। ବର୍ତ୍ତମାନ କ'ଣ କରିବା? ସରଳ କଲେ କୋଉ ଅନୁସାରେ ହେବ? ବକମାସ ରୁଲ, ବର ଗୁଣି ଫେ। ତ ବର୍ତ୍ତମାନ କ'ଣ ହବ ଗୁଣନରେ? ନା କହୁଛି ଆପଣ କହିଲେ ଲବ ଗୁଣନ ଲବ, ବର୍ଗାକାର ହର ଗୁଣନ ହର ହେଲା, ପ୍ଲସ୍ 7 ଗୁଣନ -12, ଦୁଇଟା ଚିହ୍ନ ଲାଗିରେ ରହିବନି, ସେଠି ବନ୍ଧନ ଦେଲି, 4 ଗୁଣନ 5। ସେମିତି ମଧ୍ୟରେ ମାଇନସ୍ ଅଛି, ଲବ 1 ଗୁଣନ -10 ବାଇ 2 ଗୁଣନ 3, ଲବ ଇଣ୍ଟୁ ଲବ ବାଇ ହର ଇଣ୍ଟୁ ହର। ବୁଝା ପଡ଼ିଲା? ହଁ ବୁଝି। ବର୍ତ୍ତମାନ ତାପରେ କ'ଣ କରିବା କହିଥିଲି ନା ବୁଝା ଆପଣ କହିଥିଲେ କଟା କଟି, ତାପରେ ବଟା ବଟି। କଟା କଟି ମାନେ କଟି ଦେଖିବା। ହଁ ବୁଝି, କଟି 2 1 2 ପଞ୍ଚା, କିନ୍ତୁ କି 5 ମାଇନସ୍ ଅଛି, ମାଇନସ୍ 5। ଆଉ କଟୁଛି? ହଁ ବୁଝି, 5 1 5 1। ବର୍ତ୍ତମାନ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 3 1 3। ତାପରେ କେତେ ଅଛି? କିଛି ନାହିଁ ବୋଲେ 1 ଅଛି। ମଧ୍ୟରେ କ'ଣ ଅଛି ପିଲାମାନେ? ମାଇନସ୍ ମାଇନସ୍ ପ୍ଲସ୍ ହେଲା, କଟୁଛି? ହଁ କଟୁଛି, 4 1 4 3 କି ମାଇନସ୍ 3। ଆଉ କଟୁଛି କି? ନାଇଁ କଟୁଛି। ପ୍ଲସ୍ ମାଇନସ୍ ମାଇନସ୍, 7 କି 21, 5 1 5। ସେମିତି ମଧ୍ୟରେ କ'ଣ ଅଛି? ମାଇନସ୍, କଟୁଛି? ହଁ କଟୁଛି, 2 1 2 ପଞ୍ଚା, ମାଇନସ୍ 5, 1 ପ୍ଲସ୍ ମାଇନସ୍ ମାଇନସ୍, 5 1 5, 3 1 3। ତ ବର୍ତ୍ତମାନ କ'ଣ କରିବା? ବନ୍ଧ ରିପିଟ୍ ହେବା, 3/1 ପ୍ଲସ୍ ମାଇନସ୍ ମାଇନସ୍ 21/5 ମାଇନସ୍ ମାଇନସ୍ ପ୍ଲସ୍ 5/3। ବର୍ତ୍ତମାନ ଦେଖିବା ପିଲାମାନେ, ଡାଇରେକ୍ଟ ମିଶେଇବାନି, କ'ଣ କରିବା? ମିଶାଣ ଯାଉ ମିଶେଇବା। ମିଶାଣ କିଏ ଅଛି ନା ଗୋଟେ 3 ଅଛି, ଆଉ କିଏ ଅଛି? 5/3। 3 ମିଶାଣ 5/3 ମିଶେଇବା ପ୍ରଥମେ, ତାପରେ ମାଇନସ୍ 21/5 କରିବା। ହେଲା। ବର୍ତ୍ତମାନ ଲସ କେତେ ହେଲା? ଗୋଟେ 3 3 କି 1 ହେଲେ 3 3 3 କି 9, ପ୍ଲସ୍ 3 3 ହେଲେ 1 5, ମାଇନସ୍ 21/5। 9 5 କେତେ? 14/3 ମାଇନସ୍ 21/5। ଲସ କେତେ ହେବ ନା ଗୋଟେ 15, 3 ହେଲେ 5, 14 ପଞ୍ଚା 70, ମାଇନସ୍ 15 5 ହେଲେ କେତେ? 3 1 3 କି 63, 70 63 ହେଲେ କେତେ ନା ଗୋଟେ 7/15। ଇଏ ଥିଲା ଆନ୍ସର, ବୁଝିଲା? ଇଏ ଥିଲା ଆପଣଙ୍କର ଲଙ୍ଗ କୋଶ୍ଚିନ୍।
ଦେଖିବା ପିଲାମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ। ଯେଉଁ ସଂଖ୍ୟାରେ -4/5କୁ ଗୁଣନ କଲେ ଗୁଣଫଳ 3.1/3 ହୁଏ, ତାର 2/5 କେତେ? ତାର ମାନେ କଣ ନା ଯୋଉ ଗୋଟିଏ ସଂଖ୍ୟା ହେବ, ଗୁଣକ ହଉ କିମ୍ବା ଗୁଣ୍ୟ। କଣ କହିଲ? ଗୁଣକର ସୂତ୍ର କଣ? ନାଇଁ। ତମେ କହିଲ ନାଇଁ। ଲାଷ୍ଟ ଭାଇ ହଁ ବୁଝି ଆପଣ କହିଥିଲେ ଗୁଣଫଳ ହରଣ ଗୁଣକ। ଗୁଣକ ପଚାରିଲେ ଗୁଣଫଳ ହରଣ ଗୁଣ୍ୟ। ହେଲେ ଏଇଟା କଣ ଦେଇଛି ନା ଗୋଟେ ଗୁଣନ ଗୁଣଫଳ ଦେଇଦେଇଛି। ଆଉ କଣ, ଯେଉଁ ସଂଖ୍ୟା ବେଲେ କଣ ହବ? ଗୁଣ୍ୟ ହେଇପାରେ କିମ୍ବା ଗୁଣକ ହେଇପାରେ। ତେଣୁ ଆମେ ଯଦି ଗୁଣ୍ୟ ଧରିବା ଗୁଣକ ଆସିବ, ଗୁଣକ ଧରିଲେ ଗୁଣ୍ୟ ଆସିବ। ଗୋଟେ ସଂଖ୍ୟା ଆଇଲା ନା, ଯୋଉ ସଂଖ୍ୟା ଆଇଲା ତାର ର ବୋଲେ କଣ ନା ଗୋଟେ ଗୁଣନ। 2/5 ବୋଲେ 2 ବିଭକ୍ତ 5, 1/4 ବୋଲେ 1/4, 3/6 ବୋଲେ 3/6, 1/4 ବୋଲେ 1/4। ଏ ପ୍ରକାର 3/5 ବୋଲେ 3/5 ଆମେ ଜାଣିଛେ। ର ବୋଲେ ଗୁଣନ। ବର୍ତ୍ତମାନ ଦେଖିବା ପିଲାମାନେ ଉତ୍ତର କଣ? ଦତ୍ତ ମୋ ମେଥଡ ଦୁଇଟି ସଂଖ୍ୟାର ଗୁଣଫଳ କେତେ ନା ଗୁରୁଜୀ 3.1/3। ତାକୁ ଦି ଭଗ୍ନାଂଶ ନା ଗୁରୁଜୀ ଅପ୍ରକୃତ, ତାକୁ କଣ କରାହବ? ମିଶ୍ର କଲେ କେତେ ହବ ନା ଗୁରୁଜୀ 3 3 କି 9 1 10/3। ଭେରି ଗୁଡ। ଗୋଟିଏ ସଂଖ୍ୟା ନା ଗୋଟିଏ -4/15 ଯେ ଗୁଣ୍ୟ ହେଇପାରେ କିମ୍ବା ଗୁଣକ। ଦେରଫୋର ଅନ୍ୟ ସଂଖ୍ୟା ସୂତ୍ର କଣ କହିଥିଲା ନା ଗୋଟେ ଆପଣ ଏବେ କହିଲେ ଗୁଣଫଳ 10/3 ହରଣ -4/15। ଗୋଟିଏ ସଂଖ୍ୟା ଲାଗିଲେ ରହିବ କି? ବନ୍ଧନୀ ପଡ଼ିବ। ବର୍ତ୍ତମାନ ହରଣ ଆମେ ଜାଣିଦେଲେ 2 ପଏଣ୍ଟ ସରି 5.3 କରିପାରିବା। ହରଣ ଯୋଉ ଅଛି ଆପଣଙ୍କର 5.4 ସରି 5.5 ଥିଲା। ହରଣଟା କଣ ହବ ନା ଗୋଟେ ପ୍ରଥମଟା ଜିନିଷ ଭାଜ୍ୟ ସ୍ଥିର, ହରଣ ଚିହ୍ନଟା ଗୁଣନ। -4/15ଟା କଣ ହବ ନା ତାର ବିୟୁତ୍କ୍ରମ, ତ -15/4 ହେଲା। ବର୍ତ୍ତମାନ କଟାକଟି 10 ଗୁଣ -15 ଲବ ଇଣ୍ଟୁ ଲବ ବାଇ ହର ଇଣ୍ଟୁ ହର। ବର୍ତ୍ତମାନ କଟୁଛି କି? ହଁ କଟୁଛି। କାହିଁରେ ନା କଟୁଛି 3ରେ, 3 1 3 ପଞ୍ଚା -5। ଆଉ କଟୁଛି? ହଁ କଟୁଛି 2ରେ, 2 ଦୁଗୁଣେ 2 ପଞ୍ଚା। ବର୍ତ୍ତମାନ କେତେ ଆସିବ ନା କଟୁଛି? ଚିହ୍ନ ଦେଖିବା, ପ୍ଲସ୍ ମାଇନସ୍ ମାଇନସ୍, 5 ପଞ୍ଚା 25, 2 1 2। ଫେର ଏଇଟା କଣ ନା କହୁଛି ଅପ୍ରକୃତ, ତାକୁ ମିଶ୍ର କଲେ କଣ ହବ? ମାଇନସ୍ ରହିଲା, 2 1 2 ଦୁଗୁଣେ 1/2। ଇଏ ଥିଲା ଆପଣଙ୍କର ଆନ୍ସର -12.1/2। ନା ଏଇଟା ଆନ୍ସର ନାହିଁ, ଏତିକି ସିନା ଆଇଲା। ତାପରେ କଣ ପିଲାମାନେ ଦେଇଛି? ଯୋଉ ସଂଖ୍ୟା ହେଲା ତାର 2/5 ହେଲେ କେତେ? -25/2ର 2/5। ଦେଖନ୍ତୁ ପିଲାମାନେ, ହେଲେ କଣ ହବ? -25/2 ର ବୋଲେ କଣ ଗୁଣନ 2/5 ହେଲେ 2/5, 2 କି 2 କଟିଲା, 5 1 5 ପଞ୍ଚା -5, ଉତ୍ତର ହେଲା -5। ଇଏ ଥିଲା ଆନ୍ସର। କେତେ ମାର୍କ? 5 ମାର୍କ ବା 4 ମାର୍କ ପରୀକ୍ଷାରେ ପଡ଼ିବ। ବୁଝିଲା? ହଁ ଗୁରୁଜୀ। ତ ପିଲାମାନେ ଦେଖିବେ ବର୍ତ୍ତମାନ 3 ନମ୍ବର, 1/2 -3/4 ପ୍ଲସ୍ 5/6 -7/8ର ଦଶମିକ ରୂପ। ଦଶମିକ ରୂପ କଣ କହିଥିଲା ନା ଗୋଟେ ସସୀମ ଦଶମିକ, ଅସୀମ ପୌନପୁନିକ ହେଲା। ଏଠି କେତେ ପରିମେୟ ରୂପ ଅଛି ନା ଚାରିଟା। ତାକୁ କେତେ କରାହବ ନା ଗୋଟିଏ ପରିମେୟ କରାହବ ମିଶାଣ ଯୋଗ କରି। ହେଲେ କଣ କରାହବ ନା ଗୋଟେ ଆପଣ ମିଶାଣ ଫେଡ଼ାଣ ଥିଲେ ଆପଣ କହିଥିଲେ ମିଶାଣ ଯାକୁ ଅଲଗା କରିବେ, ଋଣାତ୍ମକ ସଂଖ୍ୟାକୁ ଅଲଗା କରିବେ। କରନ୍ତୁ, 1/2 ଧନାତ୍ମକ, ଆଉ କି ଅଛି ନା ଗୋଟେ 5/6 ଧନାତ୍ମକ ଅଛି, ଏ ଦିଟା ଅଲଗା। ମଝିରେ କଣ ହବ? ପ୍ଲସ୍, ଆଉ କିଏ ଋଣାତ୍ମକ ଅଲଗା କରନ୍ତୁ, -3/4 -7/8 ଅଲଗା କରନ୍ତୁ। ହେଲା, ଭେରି ଗୁଡ। ଧନାତ୍ମକ ଅଲଗା କରାହେଲା, ଋଣାତ୍ମକ ଅଲଗା, ତାକୁ ମିଶାଣ କରାହେଲା। ବର୍ତ୍ତମାନ ଲସ କେତେ ନା ଗୋଟେ 6, 6କୁ 2 ହେଲେ 3, 3 1 3, ପ୍ଲସ୍ 6 6 ହେଲେ 1 5, ପ୍ଲସ୍ 4 8 ଲସ କେତେ ନା ଗୋଟେ 8। ଆପଣ କହିଥିଲେ ଗୋଟିଏ ସଂଖ୍ୟାର ଗୁଣନୀୟକ ବଡ଼ ସଂଖ୍ୟାରେ ଗୁଣିତ କଲେ ଲସାଗୁ ହେବ ବଡ଼ ସଂଖ୍ୟା, ଗସାଗୁ ହେବ ସାନ ସଂଖ୍ୟା। ତେଣୁ ହେଲେ ବଡ଼ ସଂଖ୍ୟା 8, 8କୁ ଲସାଗୁ ହେଲା 8କୁ 4 ହେଲେ କେତେ ନା ଗୋଟେ 2, 2 କି 3 ଗୁଣିଲେ 6, ମାଇନସ୍ 8 8 ହେଲେ 1, 1କୁ 7 ହେଲେ 7।
ବର୍ତ୍ତମାନ 5 3 କେତେ ନା ଗୋଟେ 8 ବାଇ 6, ମଝିରେ କଣ ରହିଲା? ପ୍ଲସ୍। ଏକା ଥିଲେ ମିଶା, ସେଇ ଚିହ୍ନ ପକା। 6 ଟଙ୍କା ବାକି ଥିଲା, 7 ଟଙ୍କା ଆଉଥରେ ବାକି ହେଲା, ହେଲା ଋଣ ହେଇଗଲା। ଏବେ କେତେ ଟଙ୍କା ଋଣ ହବ? 13 ଟଙ୍କା ବାଇ 13, ମାଇନସ୍ 13 ବାଇ 8। ବର୍ତ୍ତମାନ 6 8 ଲସ କେତେ ନା ଗୋଟିଏ ଲସାଗୁ 24। 3 ଦୁଗୁଣେ 2, 3 କି 6 ଚକୁ 24। ଲସ କାଢିବେ। 24 କି 6 ହେଲେ କେତେ ନା ଗୋଟିଏ 4, 6 ଚକୁ 24, 4 ଅଷ୍ଟା 32। ମଝିରେ କଣ ଅଛି? ପ୍ଲସ୍। 24 8 ହେଲେ କେତେ ନା ଗୋଟିଏ 3, 3 କି ବୁଲେ 33 କି 49, କି 49? ମାଇନସ୍ 33 କି 49। ବର୍ତ୍ତମାନ ଦେଖିବା, 32 ପୂର୍ବରୁ ପ୍ଲସ୍, 39 ପୂର୍ବରୁ ମାଇନସ୍, ଏକା ଥିଲେ ନା ବିପଦ ଚିହ୍ନ ନା ଗୋଟିଏ ବିପଦ ଚିହ୍ନ। ବିପଦ ଥିଲେ କଣ କରାହବ ନା ଗୋଟିଏ ଫେଡ଼ା ହବ। ହେଲା, ଫେରିଲେ 9ରୁ 49 32 କେତେ? 7। ବଡ଼ ସଂଖ୍ୟା କିଏ ନା 49, ତା ପୂର୍ବ ଚିହ୍ନ କଣ ନା ମାଇନସ୍, ମାଇନସ୍ 7 ବାଇ 24। ଇଏ ଥିଲା ଆପଣଙ୍କର ହେଲା। ଏତିକି ଚାରିଟାକୁ ଗୋଟିଏ କଲେ ମାଇନସ୍ 7 ବାଇ 24 କଣ ହେଲା? ପରିମେୟ ସଂଖ୍ୟା, ଗୋଟିଏ ପରିମେୟ ସଂଖ୍ୟା ଆଇଲା। 32 ଟଙ୍କା ଥିଲା, 49 ଟଙ୍କା ଋଣ କଲ, ବାକି ହେଲା ତ 7 ଟଙ୍କା ବାକି ହେଲା। କଣ କରାହବ? ଅର୍ଥାତ୍ 7କୁ 24ରେ ହରାହବ। 24 ଶୂନ ଶୂନ ଗଲା, 7 ଦଶମିକ କଲା ଶୂନ। 24 ତିରିକି 72 ହଉଛି, ଯାଉନି। 24 ଦୁଗୁଣେ 48 ହେଲା, 2 6 4 222 ହେଲା 24। ଏ ପ୍ରକାର ଆପଣ ପରୀକ୍ଷା କରିବେ। 8 ଚଉକୁ 32, 8 8 ଦୁଗୁଣେ 16, 3 19, 8, 8 ଚଉକୁ 32, 9 ଚଉକୁ 36, 9 ଦୁଗୁଣେ 18, 3 ଯାଉନି। 8 ଚଉକୁ 32, 10 2 ରଖିଲା 3, 8 ଦୁଗୁଣେ 16, 3 19 ହେଲା। ବର୍ତ୍ତମାନ 10 2 ହେଲେ 8, 11 9 ଗଲେ 2 ହେଲା 280। 10 2 ଗଲେ 8, 11 9 ଗଲେ 2, 1 2 ଗଲେ 0, 280। ତ 24 ଦଶ, ତ 24 ତ ନୂଆ ଯିବ ବର୍ତ୍ତମାନ ପିଲାମାନେ। ହଁ ଗୁରୁଜୀ, 8 ନାଇଁ, ନୂଆ ଯାଇପାରିବ ବର୍ତ୍ତମାନ, ଯେହେତୁ ବଳକା 28 ବାଳକ 9, ହଁ, 9 ଚଉକୁ 36, 6 ରଖିଲା 3, 9 ଗୁଣ 18, 3 21 ହେଲା। ଅର୍ଥ 8 ଯିବନି, 9 ଯିବ, କାରଣ 220 16ରେ 4 ହେଲା। 24 1 24, 6 ଲେ 24 ଶୋକ 144 ହେଲା, 16 ଶୂନ ପଡ଼ିବ, 24 ଶୋକ 144 ହେଲା। ଡଟ ଡଟ ପଡ଼ିଲା। ଅର୍ଥ କଣ ଆଇବ? ଏଟା ଋଣାତ୍ମକ ଚିହ୍ନ ଅଛି, ଋଣ ପଡ଼ିବ। କଣ ହେଲା? 0.291। କିଏ ଭାଗ ମାରିଲା? 6 ଭାଗ ମାରିଲା, 6 ପରେ 11। ଏହା ସସୀମ ନା ଅସୀମ ନା ଗୋଟେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବୁଝିପାରିଲେ? ହଁ ଗୁରୁଜୀ। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ପରମାନ ଏକ୍ସ ମୂଲ୍ୟ ମାଇନସ ଋଣାତ୍ମକ, ୱାଇ ଋଣାତ୍ମକ ହେଲେ ପ୍ରମାଣ କର। ମୁଁ କହିଥିଲି ଏକ୍ସ ୱାଇ ର ମୂଲ୍ୟ ଯଦି ଋଣାତ୍ମକ ଥିବ, ସମ ଚିହ୍ନ ଥିବ, ଧନାତ୍ମକ ଦିଟା ଥିବ କିମ୍ବା ଋଣାତ୍ମକ ଥିଲେ ମଧ୍ୟରେ କଣ ଆଇବ ନା is equal to, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କଣ ଆଇବ? ସାନ ଆଉ ବଡ଼, ଲେସ୍ ଦେନ୍ ଅର ଗ୍ରେଟର ଦେନ୍ ଆସିବ। ତେଣୁ ଏଇଟା କଣ ହବ? ପ୍ରମାଣ କର ବେଲେ କଣ ନା ଗୁରୁଜୀ LHS, ଏଇଟା RHS। Left hand side କଣ କରାହବ ନା ଗୁରୁଜୀ ଆପଣ କହିଥିଲେ ଆଗ ମିଶା ହବ, ଶେଷକୁ ପରମାନ ଫିଟା ହବ। ପରମାନ ସର୍ବଦା କଣ ଆଇବ? ଧନାତ୍ମକ, କେବେ ଉତ୍ତର ଋଣାତ୍ମକ ଆଇବ ନାହିଁ। ରାଇଟ ହ୍ୟାଣ୍ଡ ସାଇଡ୍ କଣ କହିଥିଲେ ନା ଗୁରୁଜୀ ଆପଣ କହିଥିଲେ ଆଗ ପରମାନ ଫିଟା ହବ, ପଛେ ମିଶା ହବ। ଠିକ ଉଲ୍ଟା, ବାମ ପାଖରେ ଆଗ ମିଶା ହବ, ପଛେ ପରମାନ ଫିଟା ହବ। ରାଇଟ ହ୍ୟାଣ୍ଡ ସାଇଡ୍ ଆଗ ପରମାନ ଫିଟା ହବ, ପଛେ ମିଶା ହବ। ହେଲା ତ ବର୍ତ୍ତମାନ ଏଟା କଣ ପଡିବ? ପରମାନ ଚିହ୍ନ ପଡିବ। ମୋଡ ଏକ୍ସ ମୂଲ୍ୟ କେତେ? ମାଇନସ 11 ବାଇ 12। ମଧ୍ୟରେ କଣ ଅଛି? ପ୍ଲସ୍। ୱାଇ ର ମୂଲ୍ୟ ମାଇନସ 7 ବାଇ 20। ଦିଟା ଚିହ୍ନ ଲାଗିଲେ ରହିବନି ପରମାନ। ପରମାନ ଚିହ୍ନ 12 20ର ଲସ କରିବେ। କେତେ ଯାଉଛି ଦେଖନ୍ତୁ ନା ଗୋଟେ 4 ତିରିକି 12 ପଞ୍ଚା 60। ନିଶ୍ଚୟ କରିବେ, 12 20 ଲସ କାଢିବେ ଏଇଠି ଆପଣମାନେ। 60କୁ 12 5, ତାକୁ ଆଇଲେ ଗୁଣିଲେ କେତେ ହେବ? ମାଇନସ 55। ଯେହେତୁ ସମୟ ହେଇଯିବ, ଆପଣ ନିଜେ କରିବେ। ହେଲା, 60 20 ହେଲେ କେତେ? 3, 3 ସତା 21, ମାଇନସ 21 ହେଲା। ବର୍ତ୍ତମାନ ପରମାଣୁ ଚିହ୍ନ ରହିଲା, ଏକା ଥିଲେ ମିଶା, ସେଇ ଚିହ୍ନ ପକା। ମାଇନସ ମାଇନସ ରହିଲା, 5 1 6, 5 2 7, 60। ପରମାନ କଣ ହେବ ନା କିଛି ଧନାତ୍ମକ, ତାକୁ ମିଶ୍ର କଲେ 1 ପୂର୍ଣ୍ଣ 16 ବାଇ 60 ହେଲା। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ କଣ ହବ ନା ପ୍ରଥମେ ଫିଟା ହବ ଗୋଟେ ମାଇନସ 11 ବାଇ 12ର ପରମ ମାନ, ମିଶାଣ ୱାଇର ମୂଲ୍ୟ ମାଇନସ 7 ବାଇ 20ର ପରମାନ। ତାପରେ ବନ୍ଧନୀ ପଡ଼ିବ, ଦେଲେ ହବ, ନଦେଲେ।
7/20 ପରମାନ ନା କହୁଛି 7/20 ଧନାତ୍ମକ ସବୁବେଳେ ହବ। Very good. ବର୍ତ୍ତମାନ 12 20ର ଲସ କେତେ? 60। 60କୁ 12 ହେଲେ କେତେ? 5। ତାକୁ 1 ରଖିଲେ କେତେ? 55। 60କୁ 20 ହେଲେ କେତେ? 3। 3 ସତା 21। ବର୍ତ୍ତମାନ ମିଶିଲେ କେତେ ଆସିବ? 76/60। That means 1.16/60 ହେଲା। ତ ଦେରଫୋର LHS ବାମ ପାର୍ଶ୍ୱ ଯେତେ ଡାହାଣ ପାର୍ଶ୍ୱ ସେତେ ପ୍ରମାଣିତ। ପିଲାମାନେ ବୁଝିଲେ? ହଁ ବୁଝି ହେଲା। ଯଦି ଏଠି ଗୁଣନ ଥାନ୍ତା, ଏଠି ଗୁଣନ ଥିଲେ କଣ ଥା? ମିଶାଣରେ କଣ ହେଲା? ଲସ୍ ହବା ହେଲା। ଗୁଣନ ଯଦି ଏଠି ଗୁଣନ ଥାନ୍ତା, x into y ଥାନ୍ତା, ହେଲେ କଣ ତ କଟାକଟି। ମିଶାଣରେ ଲସାଗୁ, ଗୁଣରେ ହରଣରେ ଆପଣ କଣ କରିବ? କଟାକଟି। ପିଲାମାନେ ବୁଝିଲ? ହଁ ଗୁରୁଜୀ। ପିଲାମାନେ ଦେଖିବା ଶେଷ ପ୍ରଶ୍ନ ଦେଖିବା 5 ନମ୍ବର। ରାମ ନିଜ ଘର ଠାରୁ 4/5 କିମି ବାଟ ପୂର୍ବକୁ ଗଲେ। କୋଉଠି ଗଲେ? ପୂର୍ବକୁ ଗଲେ। କୋଉଠି ଗଲେ? ପୂର୍ବକୁ ଗଲେ। ସେଇ ସ୍ଥାନରୁ ପଶ୍ଚିମକୁ 1.2 ବାଇ କିମି ଆସିଲେ। ତେବେ ସେ ଘରଠାରୁ କେଉଁ ଦିଗରେ ଏବଂ କେତେ ବାଟ ଗଲେ ବା ଆସିଲେ ଯାଇଥିଲେ? ମନେ ପ୍ରଶ୍ନ, ଧ୍ୟାନ ଦେଇ ଶୁଣିବା ପିଲାମାନେ। ପୂର୍ବକୁ ଗଲେ କଣ କହିଥିଲା ନା କହୁଛି ଧନାତ୍ମକ ଚିହ୍ନ, ପଶ୍ଚିମକୁ ଆଇଲେ ଋଣାତ୍ମକ ଚିହ୍ନ, ଉତ୍ତରକୁ ଗଲେ ଧନାତ୍ମକ, ଦକ୍ଷିଣକୁ ଗଲେ ଋଣାତ୍ମକ। ସେ ରାମ ନିଜ ଠାରୁ କେତେ ଦିଗ ପୂର୍ବ ଗଲେ ନା କହୁଛି 4/5। ଅର୍ଥାତ୍ କି 4/5? ପ୍ଲସ୍ 4/5। ସେଇ ସ୍ଥାନ ପଶ୍ଚିମକୁ 1.2/3 ଆଇଲେ, ପଶ୍ଚିମକୁ ଆଇଲେ କଣ ହବ ନା କହୁଛି ମାଇନସ୍ 1.2/3। ମୋଟ ବାଟ ଗଲେ କଣ କରାହବ ନା କହୁଛି ମିଶା ହବ। ଏତିକି କାମ ଅଛି, ଆଉ କିଛି ନାହିଁ, ସହଜ। ଦତ୍ତ ରାମ ଘରଠାରୁ ପୂର୍ବକୁ ଗଲେ କେତେ? 4/5 କିମି। ଅର୍ଥାତ ମୋ ମେଥଡ ପିଲାମାନେ ପ୍ଲସ୍ 4/5 କିମି। ବର୍ତ୍ତମାନ ସେଇ ଜାଗାରୁ, ସେଇ ସ୍ଥାନରୁ କେତେ ଆଇଲେ? ସେଇ ସ୍ଥାନରୁ 1.2/3 କିମି ପଶ୍ଚିମକୁ ଆସିଲେ। ଅର୍ଥାତ କଣ ନା ଗୋଟିଏ ଅର୍ଥାତ୍ ମାଇନସ୍ 1.2/3 କିମି। ମାନେ କେତେ? ମାନେ 3 1 3 2 5/3 କିମି। ବୁଝିଲା? ମୋଟ ବାଟ କେତେ ଗଲେ କଣ କରାହବ ନା କହୁଛି ମିଶା ହବ। ଆପଣ କହିଲେ ମୋଟ ବାଟ ଗଲେ କଣ କରାହବ ନା ପୂର୍ବକୁ ଯିବା ବାଟ ପଶ୍ଚିମକୁ ଯିବା ବାଟ ମିଶା ହବ। Very good. ବର୍ତ୍ତମାନ ଲସ କେତେ ହେଲା? 5 3 10 15, 15 5 ହେଲେ 3, 3 ଚଉକୁ 12, 15 3 ହେଲେ 5, 5 ପଞ୍ଚା 25 କି 25 ନା ମାଇନସ୍ 25। ବର୍ତ୍ତମାନ ବିପଦ ଥିଲେ କଣ କରାହବ ନା କହୁଛି ଫେଡ଼ା ହବ। 25 12 ହେଲେ କେତେ? 13। ବଡ଼ ସଂଖ୍ୟା କିଏ? ମାଇନସ୍ 13/15 କିମି। ଅର୍ଥାତ୍ ଋଣାତ୍ମକ ଚିହ୍ନ ଆଇଲା ହେଲେ ସେ କେଉଁ ଦିଗକୁ ଯାଇଥିବେ? ନିଶ୍ଚୟ କହୁଛି ପଶ୍ଚିମ ଦିଗ। ତେଣୁ ଅର୍ଥାତ୍ ଉତ୍ତର କଣ ହେଲା ନା ରାମ ବାବୁ ପଶ୍ଚିମ ଦିଗକୁ ଗଲେ। ଆଉ କେତେ ବାଟ ଗଲେ? ମାଇନସ୍ 13/15। ଠିକ ନାଇଁ ଗୁରୁଜୀ? ଦୂରତା କେବେ ମାଇନସ୍ ହବନି। ତମ ଘରଟା ସ୍କୁଲ ଦୂର ମାଇନସ୍ 5 କିମି, 2 କିମି କି ନାଇଁ। ତେଣୁ ଧନାତ୍ମକ ପଶ୍ଚିମକୁ 13/15 କିମି ବାଟ ଗଲେ। ଇଏ ଥିଲା ଉତ୍ତର। ବୁଝିଲା? ବୁଝା ପଡ଼ିଲା? ଏ ପ୍ରକାର ଆଶା ବିଶ୍ୱାସ ଆପଣମାନେ ଭଲ ରିଭିଜନ କରିବେ ସବୁ ପାଠ। 1.1 ଠାରୁ ଯେତେ ମୁଁ ଆପଣଙ୍କୁ କୋର୍ସ ଦେଇଥିଲି ଅଧମାସ ସବୁ ଯାକ ରିଭିଜନ କଲି। ଆପଣ ଆଶା ବିଶ୍ୱାସ ପ୍ରଭୁ ନୀଳକଣ୍ଠ ପାଖରେ ପ୍ରାର୍ଥନା, ଆପଣଙ୍କ ପରୀକ୍ଷା ନିଶ୍ଚୟ ଭଲ ହେବ। ରହିଲି, ଧନ୍ୟବାଦ।